ଖାଇଲା ଭାତ।
ହଁ।
କେତେଟା ହେଲା?
ହେ 360 ଲୋ ବୋପା ମା, ଗୋଟା ଗୁହାଳ, ଗୋଟା ହଲ ଦରକାର, ଏଇ ଗାଁ ଭଳିଆ ଗୋଟା ଦରକାର।
ଏଠି ପଛକୁ ବୁଲିକି କହୁଛି। କହିଲା, ରାଜା, ଆପଣ ସିନା ଦାନ ଦେଲେ, ଦକ୍ଷିଣା ଦେବା ପାଇଁ ଭୁଲି ଯାଇଛୁ।
ଦକ୍ଷିଣା ନିହାତି ଦବା ଦରକାର।
ଏଠି ଦକ୍ଷିଣା ଦେବା ପାଇଁ କଣ କହୁଛନ୍ତି?
କଣ କହିଲି?
ନା ତାର ଦକ୍ଷିଣ ସ୍ୱରୂପ କଣ ମାଗୁଛ? ମାଗ।
କଣ ମାଗ?
ନା ମୁଁ ତୁମ ରାଜ ସିଂହାସନ, ରାଜପଦ, ରାଜମୁକୁଟ ସମସ୍ତ ଦକ୍ଷିଣା ସ୍ୱରୂପ ଚାହେଁ।
ବାବା।
ଏଇ ସମୟରେ ରଘୁରାଜା ସମସ୍ତ ଦାନ କରି ଏକଲା ହେଇ ଚାଲି ଯାଇଛନ୍ତି।
ବାବା।
ସେଥିପାଇଁ ଗୁରୁଦେବ ବଶିଷ୍ଠ କହୁଛନ୍ତି, ପୁତ୍ର ରାମଚନ୍ଦ୍ର, ତୁମେ କଣ ତାଙ୍କ ସହିତ କେବେ ସମାନ ହୋଇପାରିବ?
ନା।
କେବେ ସମାନ ହୋଇପାରିବ ନାହିଁ।
ନା।
ତୁମେ ମାତ୍ର ଯାହା କରିଛ ନିଜର ସ୍ୱାର୍ଥ ପାଇଁ ଏବଂ ସୀତାଙ୍କ ପାଇଁ।
ହେଲା।
କିନ୍ତୁ ସିଏ ତାଙ୍କର 360 ରାଣୀ, ରାଜସିଂହାସନ, ରାଜପଦ, ରାଜମୁକୁଟ ସମସ୍ତ ନିଜର ସତ୍ୟତା ପାଇଁ ଦାନ କରିଦେଇଥିଲେ ଗୟା ବ୍ରାହ୍ମଣ।
ବାବା।
ତେଣୁ ତାଙ୍କ ସହିତ ତୁମେ କେବେ ସମାନ ହୋଇପାରିବ ନାହିଁ।
ହେଇ।
ଏହି ସମୟରେ ନିଜର ଭୁଲକୁ ବୁଝିପାରିଛନ୍ତି ପ୍ରଭୁ ରାମଚନ୍ଦ୍ର।
ହେଲା।